କେନ୍ଦୁଝର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସା ଅବହେଳାରୁ ରୋଗୀଙ୍କର ମୃତ୍ୟୁ ଅଭିଯୋଗ। ଏନେଇ ଡାକ୍ତରଖାନାରେ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା। ଡାକ୍ତରଖାନା କର୍ମଚାରୀ ଟଙ୍କା ଲାଞ୍ଚ ନେଇଥିବା ଅଭିଯୋଗ ହୋଇଛି। ନରଣପୁରର କ୍ଷୀରୋଦିନୀ ପାତ୍ର ଅସୁସ୍ଥତା କାରଣରୁ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଡାକ୍ତରଖାନା ତରଫରୁ ତାଙ୍କୁ କେବଳ ଏକ ସାଲାଇନ୍ ଦିଆଯାଇଥିଲା। ସାଲାଇନ୍ ଦେବା ପାଇଁ ନର୍ସ 50 ଟଙ୍କା ନେଇଥିଲେ। ଅକ୍ସିଜେନ୍ ମିଳିନଥିବାରୁ ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଅନ୍ୟ ଏକ ଘଟଣାରେ ପଡ଼ୋଶୀ ମୟୂରଭଞ୍ଜ ଜିଲ୍ଲା ନୂଆଗାଁର ରମାକାନ୍ତ ପାତ୍ରଙ୍କର ଝିଅ ଯାତ୍ରୀ ବଳଦ ଚରାଇବାକୁ ଯାଇଥିବା ସମୟରେ ତାଙ୍କୁ ଏକ ବିଷଧର ସାପ କାମୁଡ଼ି ଦେଇଥିଲା। ତାଙ୍କୁ ପ୍ରଥମେ କରଞ୍ଜିଆ ଏବଂ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଚିକିତ୍ସା ଅବହେଳାରୁ ତାଙ୍କର ମୃତ୍ୟୁ ଘଟିଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି।
ଗୋଟିଏ କେବଳ ତାଙ୍କ ଚିକିତ୍ସା ହେଇଛି, କେବଳ ସାଲାଇନ୍ଟିଏ ଲାଗିଛି, ଯେଉଁଥିପାଇଁ ବି ସେମାନେ 50 ଟଙ୍କା ନେଇଛନ୍ତି। ତାପରେ ସେମାନେ କିଛି କରିନାହାନ୍ତି। ଆହୁରି ଆଶ୍ଚର୍ଯ୍ୟ କଥା ଆଜ୍ଞା, ଯେତେବେଳେ ସେ ସିରିୟସ୍ ଥିଲା, ଡେଥ୍ କଲା ପରେ ଗୋଟେ ଇଞ୍ଜେକ୍ସନ୍ ବି ତାଙ୍କୁ ଦିଆହେଇଛି। ଯେତେବେଳେ ପେସେଣ୍ଟ ସିରିୟସ୍ ଥିଲେ, ଡକ୍ଟର କହିଲେ ତାଙ୍କୁ ଇଞ୍ଜେକ୍ସନ୍ ଦିଅ। ଯେଉଁ ନର୍ସ ଆସି ଇଞ୍ଜେକ୍ସନ୍ ଦେଲେ, ସେ ବି ସ୍ୱୀକାର କରିଛନ୍ତି ଯେ ଆଜ୍ଞା, ଯେତେବେଳେ ମୁଁ ଇଞ୍ଜେକ୍ସନ୍ ଦେଲି, ତାଙ୍କ ସେ ନଥିଲେ।
ଅକ୍ସିଜେନ୍ ବି ଚାଲିଥିଲା। ଛୁଆ ବି ମୋତେ ହାତରେ ପୁରା ଇଏ କରୁଥିଲା, ମୁଠା କରୁଥିଲା ହାତ, ଆଉ ସବୁ କିଛି ଠିକ୍ ଥିଲା। କହିଲା ଆଉ ଏଟା କେମିତି ତାହେଲେ ନାକ ବାଟୁ ଫେମ୍ପଲ ବାହାରୁଛି? ମୁଁ ଦିଦି ରାତି ସାରା କହିଲି ଆଉ ଫେମ୍ପଲ ଆଉ ନାଳ ବାହାରୁଛି ରାତି ସାରା ବୋଲି। ଦିଦିକି ବି ବହୁତ ଦେଖେଇଛେ, ସେ କେହି ରିସ୍କ ନେଲେ ନାହିଁ, ମାନେ ମୋ କଥା କେହି ଶୁଣିଗଲେ ନାହିଁ।
ଡେଥ୍ ହେଲା ପରେ ମୁଁ ସେଇଟା ମାନେ କେହି ବି କହିପାରିବେନି କି ପେସେଣ୍ଟର ଡେଥ୍ ଥିଲା। ମୁଁ ସତ କହୁଛି, ସେଇଟା ପଲ୍ସ ଫିଲ୍ ହେଉନଥିଲା, କିନ୍ତୁ ପେସେଣ୍ଟର ଡେଥ୍ ହେଇଥିଲା ବୋଲି ମୁଁ କହିପାରିବିନି, କାରଣ ସେଇଟା ସାର୍ ହିଁ ଜାଣିଥିବେ ସେ ପେସେଣ୍ଟ ଡେଥ୍ କରିଥିଲା କି ନ କରିଥିଲା, କିନ୍ତୁ ପେସେଣ୍ଟର ପଲ୍ସ ଫିଲ୍ ହେଉନଥିଲା।
ରୋଗୀଙ୍କୁ ଭାରରେ ବୋହିଲେ ଡାକ୍ତର। ଆମ୍ବୁଲାନ୍ସ ଆସିନଥିବାରୁ ରୋଗୀଙ୍କୁ ଭାରରେ ବୋହିଲେ ଟାଗୋର ସୋସାଇଟି ଆରୋଗ୍ୟ ପ୍ଲସର ଡାକ୍ତର ଶକ୍ତି ପ୍ରସାଦ ମିଶ୍ର। ରାସ୍ତା ନଥିବାରୁ ଗାଁକୁ ଆସିପାରିନଥିଲା ଆମ୍ବୁଲାନ୍ସ। ମାଲକାନଗିରି ଖଇରପୁଟ ବ୍ଲକ ବରଡୁରାଲ ପଞ୍ଚାୟତର ନୂଆଗୁଡ଼ାରୁ ବେଲବାଡ଼ି ପର୍ଯ୍ୟନ୍ତ ପାଖାପାଖି 5 କିଲୋମିଟର ପର୍ଯ୍ୟନ୍ତ ରୋଗୀଙ୍କୁ ଭାରରେ ଆଣିଛନ୍ତି ଡାକ୍ତର। ପରେ ରୋଗୀଙ୍କୁ ବେଲବାଡ଼ି ଅଞ୍ଚଳରେ ଆମ୍ବୁଲାନ୍ସ ଯୋଗେ ମାଲକାନଗିରିକୁ ଅଣାଯାଇଥିଲା।
ଦେବଦୂତ ସାଜିଲେ ଡାକ୍ତର। ରୋଗୀକୁ 5 କିମି ବୋହି ବୋହି ଆଣିଲେ ଆମ୍ବୁଲାନ୍ସ ନିକଟକୁ ଏବଂ ଆମ୍ବୁଲାନ୍ସ ଯୋଗେ ନିଆଗଲା ମାଲକାନଗିରି। ଆମେ ଆସି ସିଧାସଳଖ ପହଞ୍ଚୁ ସେଇ ଡାକ୍ତର ଯେଉଁ ଶକ୍ତିପ୍ରସାଦ ମିଶ୍ର ଅଛନ୍ତି, ଆମେ ସିଧାସଳଖ କଥା ହେବା ତାଙ୍କ ସହିତ। କ'ଣ ରହିଥିଲା ସବିଶେଷ ତଥ୍ୟ, କ'ଣ ରହିଥିଲା ଘଟଣାବଳୀ ଏବଂ କିଭଳି ନଦୀ ନାଳ ପାର କରି କିଭଳି ସେ ରୋଗୀକୁ ବୋହି ଆଣିଥିଲା, ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ ଆପଣ, ରୋଗୀକୁ ବୋହି ବୋହି ନାଳ ନର୍ଦ୍ଦମା ଦେଇ ଆପଣ ରୋଗୀକୁ 5 କିଲୋମିଟର ବୋହି ବୋହି ଆଣିଥିଲେ?
ଆଜ୍ଞା, କାଲି ଖବର ପାଇଲି ଯେ ଗୋଟେ ପିଲା 12 ବର୍ଷର, ତା ନାଁ ହେଉଛି କମଲୁ ସିସା, ଆଉ ତାଙ୍କ ବାପାଙ୍କ ନାଁ ହେଉଛି କମଲୁ କିର୍ସାନୀ ଏବଂ ବାପାଙ୍କ ନାଁ ହେଉଛି ଲକ୍ଷ୍ମୀ କିର୍ସାନୀ। ସେ ପିଲା 12 ବର୍ଷ, ସେ ପିଲା ବହୁତ ସିରିୟସ୍ ଅଛି, ଫୁଲି ଫାଲି ଯାଇଛି, ଘରୁ ଆସିବା ପରିସ୍ଥିତି ନାହିଁ। ଆମେ ଖବର ପାଇଲା ପରେ ଆମେ ବାଧ୍ୟ ବାଲବାଡ଼ି ପାଖରେ ଗାଡ଼ି ଆମ୍ବୁଲାନ୍ସ ରଖି ସେଠୁ 5 କିଲୋମିଟର ଚାଲିକିରି ଗଲୁ। ଗାଁରେ କେହି ନଥିଲେ, ମାଟିଏ, ଭାଇଟିଏ, ଭଉଣୀଟିଏ ଏବଂ ତାଙ୍କର ବାପା ଏକ୍ସପାୟାର କରିଯାଇଛନ୍ତି। ଗାଁରେ କେହି ନାହାନ୍ତି। ବାଧ୍ୟ ହୋଇ ଆମେ କାନ୍ଧରେ ତାକୁ ଭାର କରିକିରି ନେଇକିରି ଆମ୍ବୁଲାନ୍ସ ପାଖରେ ପହଞ୍ଚିଲୁ।
ଆମେ ଯାହା ଆମ ପାଖରେ ଯାହା ସୂଚନା ରହିଛି କି ଆପଣ ଯେଉଁ ପରିଭ୍ରମଣ କରୁଛନ୍ତି ଏବଂ ଗାଁ ଗାଁକୁ ଯେଉଁ ଏଇ ଯେଉଁ ସ୍ୱାସ୍ଥ୍ୟ ସେବା ପହଞ୍ଚାଉଛନ୍ତି ଗାଁ ଗାଁ ବୁଲିକିରି, ଏଭଳି ଆଜ୍ଞା ଏମିତି କିଏ କେତେ ଗାଁ ଅଛନ୍ତି? ଆପଣ ବଡୁରାଲ ଯେଉଁ ପଞ୍ଚାୟତ ରହିଛି, ବଡୁରାଲ ମାର୍କାପଦର ଆପଣ ଇନଚାର୍ଜ ଅଛନ୍ତି, ଏଭଳି କେତେ ଗାଁ ଏମିତି ଅଛି ଯେ ଆପଣ ଏମିତି ନାଳ ନର୍ଦ୍ଦମା ଦେଇ ଆପଣ ଏମିତି ବହୁତ ଆଣୁଥିବେ, ଏମିତି ନାଳ ନର୍ଦ୍ଦମା ଏମିତି କେତେ ଗାଁ ଗୁଡ଼ିକ ରହୁଛି?
ଏମିତି ଆଜ୍ଞା ବହୁତ, ବଡୁରାଲ ମାର୍କାପଦର ତ V4 area, ଏମିତି ଆମେ ବହୁତ ଗାଁ ଅଛି, ଅଧାରୁ ଅଧିକା ଗାଁ ଅଛି ଯେଉଁ ଗାଁରେ ବି ଆମ୍ବୁଲାନ୍ସ ପଶି ପାରୁନି। ଆମେ ଚାଲିକିରି ପାଦରେ ଚାଲିକି ଯାଇ ଔଷଧ ଦେଉଛୁ ଏବଂ ଦରକାର ପଡ଼ିଲେ ସେ ପେସେଣ୍ଟକୁ ନେଇକିରି ଆସୁଛୁ।
ଆଜ୍ଞା, ଏବେ ତାର ସ୍ୱାସ୍ଥ୍ୟ ଅବସ୍ଥା ଆଜ୍ଞା କିଭଳି ଅଛି?
ଏବେ ସ୍ୱାସ୍ଥ୍ୟ ଅବସ୍ଥା ଟିକେ ଭଲ ଅଛି। ଖଇରପୁଟରୁ ସିଏସ୍ରୁ ତାକୁ ସାର୍ମାନେ ମେଡ଼ିକାଲ ପଠାଇଦେଲେ ମାଲକାନଗିରି। ମାଲକାନଗିରିରେ ମୁଁ ଖବର ପାଉଛି ସେ ପିଲା ଭଲ ଅଛି।
ନିଶ୍ଚିତ ରୂପେ ଯାହା ଶୁଣୁଥିଲେ, ଏବେ ପିଲାର ସ୍ୱାସ୍ଥ୍ୟ ଅବସ୍ଥା ଯାହା ଠିକ୍ ରହିଛି ଯାହା ଶୁଣା। ଆମ ସହିତ ଯେଉଁ ଆମ୍ବୁଲାନ୍ସ ଡ୍ରାଇଭର ଅଛନ୍ତି, ଆମେ ସିଧାସଳଖ କଥା ହେବା। ସେ ଏବଂ ଯେଉଁ ଡାକ୍ତର ଦୁହେଁ ମିଶିକି ଆମ୍ବୁଲାନ୍ସ ଏକ ଭାର ଯୋଗେ ଆମ୍ବୁଲାନ୍ସ ନିକଟକୁ ଆଣିଥିଲେ ଏବଂ 5 କିଲୋମିଟର ସେ ମଧ୍ୟ ବୋହିଛନ୍ତି ରୋଗୀଙ୍କୁ। ସିଧାସଳଖ ତାଙ୍କ ସହିତ ମଧ୍ୟ କଥା ହେବା। ଭାଇ, କ'ଣ କହିବ, କିଭଳି ଭାବେ ଆପଣଙ୍କର ଏଇ ଯେଉଁ ଏକ୍ସପିରିଏନ୍ସ ଥିଲା, କେତେ ଦୂର ଆପଣ ରୋଗୀକୁ ବୋହିଥିଲେ?
ଆଜ୍ଞା, ଆମେ 5 କିଲୋମିଟର ପର୍ଯ୍ୟନ୍ତ ବୋହିକି ଆଣିଥିଲୁ। ଯେତେ ପର୍ଯ୍ୟନ୍ତ ଗାଡ଼ି ଯିବାର ଥିଲା ସେତେ ପର୍ଯ୍ୟନ୍ତ ନେଇକି ଯାଇଥିଲୁ। ଆଗକୁ ଗାଡ଼ି ଯାଇପାରିଲା ନାହିଁ। ସେ ଯେତେ ପର୍ଯ୍ୟନ୍ତ ଗଲା ଗାଡ଼ି ବାରବାଡ଼ି ପର୍ଯ୍ୟନ୍ତ, ସେଠି ଗାଡ଼ି ରଖିକି ଆମେ ସେଠୁ ତାଙ୍କ ନୂଆଗଡ଼ାଠୁ ବୋହିକି ଆଣିଥିଲୁ ବାରବାଡ଼ି ପର୍ଯ୍ୟନ୍ତ। ଆଉ ନଦୀ ନାଳ ଡେଇଁକି ଆଣିଥିଲୁ। ଆଉ ସେପଟେ ଆଉ ଗାଡ଼ି ଯାଇପାରିଲା ନାହିଁ।
ନିଶ୍ଚିତ ରୂପେ ଯାହା ଶୁଣୁଥିଲେ ଯେ ନଦୀ ନାଳ ଦେଇକି ସେ ରୋଗୀକୁ ନେଇଥିଲେ ଆମ୍ବୁଲାନ୍ସ ଯୋଗେ ଏବଂ ଆମ୍ବୁଲାନ୍ସ ଯାଏ ଏବଂ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଖଇରପୁଟ ନିଆଯାଇଥିଲା ଏବଂ ଖଇରପୁଟରୁ ତାଙ୍କୁ ଡାକ୍ତରମାନେ ରେଫର କରିଥିଲେ ମାଲକାନଗିରିକୁ। ତ ନିଶ୍ଚିତ ରୂପେ ଏକ ଉପାନ୍ତ ଅଞ୍ଚଳରେ ଏକ ଅଲଗା ପ୍ରକାର ଚିତ୍ର ଦେଖିବାକୁ ମିଳିଛି। ଏଠି ଡାକ୍ତର ଦେବଦୂତ ସାଜିଛନ୍ତି ଏବଂ ତାଙ୍କୁ ସହଯୋଗ କରୁଛନ୍ତି ଆମ୍ବୁଲାନ୍ସ ଡ୍ରାଇଭର। ତ ନିଶ୍ଚିତ ରୂପେ କିଛି ଦିନ ତଳେ ଯେଉଁ ଟିକଟକ୍ ଯୋଗୁଁ ସାରା ରାଜ୍ୟରେ ଏକ ଚହଳ ସୃଷ୍ଟି ହୋଇଥିଲା ଯେଉଁ ସରକାରୀ ବ୍ୟବସ୍ଥା ଉପରେ ଏବଂ ଯେଉଁ ସରକାରୀ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ, କିନ୍ତୁ ଆଜି ଏହି ଚିତ୍ର ଦେଖିବା ପରେ ଏହାର ଭିନ୍ନ ମୋଡ଼ ନେଇଛି। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ରାଉରକେଲା ଇସ୍ପାତ କାରଖାନାରେ ତାମିଲ ଆସିଷ୍ଟାଣ୍ଟ ମ୍ୟାନେଜର ଗଣେଶ କୁମାରଙ୍କର ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ। ମୃତଦେହ ନେବାକୁ ଆଜି ତାମିଲନାଡୁରୁ ପହଞ୍ଚିଛନ୍ତି ଗଣେଶଙ୍କର ପରିବାର ଲୋକେ। ତାଙ୍କ ଘର ଲୋକେ ପହଞ୍ଚିବା ପରେ ପୋଲିସ ଉପସ୍ଥିତିରେ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ସେପଟେ ଅଭିଯୁକ୍ତ ଯିଏ କୁହାଯାଉଛି ଅନିଲ ଲୋହାରକୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ ଅଭିଯୋଗ ମୁତାବକ ଷ୍ଟିଲ୍ ପ୍ଲାଣ୍ଟରେ କାର୍ଯ୍ୟରତ ଜଣେ ଠିକା ଶ୍ରମିକଙ୍କ ସହିତ ଏଫଏସ୍ଏନ୍ଏଲ୍ରେ କାର୍ଯ୍ୟରତ ଗଣେଶ କୁମାରଙ୍କର କୌଣସି କାରଣକୁ ନେଇ ବଚସା ହୋଇଥିଲା। ଏଥିରେ ଅନିଲ ଉତ୍କ୍ଷିପ୍ତ ହୋଇ ଗଣେଶଙ୍କ ଉପରେ ଆକ୍ରମଣ କରିଥିଲେ। ଆକ୍ରମଣ ପରେ ଗୁରୁତର ଭାବରେ ଗଣେଶଙ୍କୁ ସଙ୍ଗେ ସଙ୍ଗେ ଚିକିତ୍ସା ପାଇଁ ଇସ୍ପାତ ଜେନେରାଲ ହସ୍ପିଟାଲରେ ଆଡମିଟ୍ କରାଯାଇଥିଲା। ହେଲେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ହତ୍ୟାରେ ବ୍ୟବହାର ହୋଇଥିବା ରଡ୍ ବି ଜବତ କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଥିବା କହିଛନ୍ତି ଏସ୍ପି।
तो मेरे को कोई मालूम नहीं क्या हुआ करके। मैं पहले इंसिडेंट देखूंगा, इन्वेस्टिगेशन रिपोर्ट क्या है, मेरे पास कोई नहीं है, कौन बंदा मारा, किस लिए मारा, क्या करना है, एक बार देख के मैं बताऊंगा ना। मेरे को कोई नहीं है तो आपको मैं कैसे बोलूंगा।
ମୁଁ ନଥିଲି, ମୁଁ ଗୋଟେ ଆଉଟ୍ ଅଫ୍ ଷ୍ଟେସନ୍ ଥିଲି। ମୁଁ ଶୁଣିଲି, କାଲି ରାତିରେ ଆସି ପହଞ୍ଚିଲି, ଶୁଣିଲି ଯେ ଏଭଳି ଘଟଣା, ତେଣୁକରି ମୁଁ ଆସିଲି।
ବୁଝାବୁଝି ଯୋଉ କଲେ କ'ଣ ହେଇଥିବ?
କିଛି ବୁଝା, ମୁଁ କାଲି ରାତିରେ ଆସି ପହଞ୍ଚିଲି ନା, କାଲି ରାତିରେ ଆସି ପହଞ୍ଚିଲି, ଶୁଣିଲି ଏ ଘଟଣା ହେଇଛି, ତେଣୁ ମୁଁ ଆସିଲି।
ଏମିତି ହବା କଥା କି ଗୋଟେ କାରଖାନା ପରିସର ଭିତରେ ଗୋଟେ ଏମିତି?
ହଁ, କେଉଁ ପରିସ୍ଥିତିରେ ହେଲା ସେଟା ତ ମୁଁ କହିପାରିବି, ମୁଁ ତ ନାହିଁ, ପ୍ରେଜେଣ୍ଟ ନାହିଁ।
ସେ ଆରଏସପି ଅଣ୍ଡରରେ ଅଛି, ସେ ଗୋଟେ ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ତି, ତାଙ୍କୁ ହତ୍ୟା କରାଯାଇଛି। ତୁରନ୍ତ ଆମର ପୋଲିସ ଆକ୍ସନ କରିକି ଆକ୍ୟୁଜକୁ ଆପ୍ରିହେଣ୍ଡ କରାଯାଇଛି और जो ଆୟରନ୍ ରଡ୍ ସବୁ ୟୁଜ୍ କରିଥିଲେ ସେଠି ମାରିବାକୁ, ସେ ବି ଆମେ ଜବତ କରିଛୁ, ଆକ୍ୟୁଜ ଆପ୍ରିହେଣ୍ଡ କରିସାରିଲେ।
नाम क्या था?
ଆକ୍ୟୁଜ ଅଛନ୍ତି और ଅନିଲ ଲୋହା।
ଏବେ ଦେଖିବା ପରବର୍ତ୍ତୀ ଖବର। ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ସଂସ୍କାର ଏବଂ ସୁରକ୍ଷା ଜୋନ୍ରେ ଉଚ୍ଛେଦ ମାମଲାର ଶୁଣାଣି ହୋଇଛି। ଏବେ ରିପୋର୍ଟ ଦାଖଲ ପାଇଁ 2 ସପ୍ତାହ ସମୟ ମାଗିଛନ୍ତି ଆମିକସ୍ କ୍ୟୁରି। ଅକ୍ଟୋବର 3ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଜଷ୍ଟିସ୍ ଅରୁଣ ମିଶ୍ରଙ୍କ ଖଣ୍ଡପୀଠରେ ଆଜି ମାମଲାର ଶୁଣାଣି ହୋଇଥିଲା। ଗତ ସେପ୍ଟେମ୍ବର 6 ଏବଂ 7 ତାରିଖରେ ପୁରୀ ଆସିଥିଲେ ଆମିକସ୍ କ୍ୟୁରି। ପୁରୀରେ ଚାଲିଥିବା ଉଚ୍ଛେଦ କାମର ତଦାରଖ କରିଥିଲେ ଆମିକସ୍ କ୍ୟୁରି। ଇସଲାମିକ ଧର୍ମଗୁରୁ ଜାକିର ନାୟକକୁ ମାଲେସିଆରୁ ପ୍ରତ୍ୟର୍ପଣ କରାଇବା ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନୁରୋଧ କରିନାହାନ୍ତି। ଏହା ଦୃଢ଼ତାର ସହିତ କହିଛନ୍ତି ମାଲେସିଆ ପ୍ରଧାନମନ୍ତ୍ରୀ ମହାଥିର ମହମ୍ମଦ। ଏଥିସହିତ ସେ କହିଛନ୍ତି, ଅନେକ ଦେଶ ଜାକିର ନାୟକକୁ ଆଶ୍ରୟ ଦେବା ପାଇଁ ରାଜି ହେଉନାହାନ୍ତି। ସେହିପରି ପ୍ରଧାନମନ୍ତ୍ରୀ ମୋଦି ବି ଜାକିରକୁ ଫେରାଇ ନେବା ନେଇ କୌଣସି ଆଲୋଚନା କରିନାହାନ୍ତି, କାରଣ ଜାକିର ନାୟକ ଭାରତ ପାଇଁ ବି ଚିନ୍ତାର କାରଣ ହୋଇପାରେ। ଜାକିରକୁ ମାଲେସିଆର ପୂର୍ବ ସରକାର ଦେଶର ସ୍ଥାୟୀ ବାସିନ୍ଦା ଭାବରେ ଗ୍ରହଣ କରିଥିଲେ। ଆଉ ସ୍ଥାୟୀ ବାସିନ୍ଦାଙ୍କୁ ଦେଶର ବ୍ୟବସ୍ଥା କିମ୍ବା ରାଜନୀତି ଉପରେ କୌଣସି ଟିପ୍ପଣୀ ଦେବାର ଅଧିକାର ନାହିଁ, ଯାହାର ଉଲ୍ଲଂଘନ ଜାକିର ନାୟକ କରିଛନ୍ତି, ଯେଉଁଥିପାଇଁ ତାଙ୍କୁ ଏବେ କିଛି ବି କହିବା ପାଇଁ ଅନୁମତି ମିଳିବ ନାହିଁ ବୋଲି କହିଛନ୍ତି ମାଲେସିଆର ପ୍ରଧାନମନ୍ତ୍ରୀ। କନ୍ଦେଇ।